ବାଂଲାଦେଶ ବିରୋଧରେ 2-1ରେ ଟି-20 ସିରିଜ୍ ଜିତିଛି ଭାରତ। ରବିବାର ନାଗପୁରରେ ଖେଳାଯାଇଥିବା ଅନ୍ତିମ ମ୍ୟାଚ୍ରେ 30 ରନ୍ରେ ବାଂଲାଦେଶକୁ ପରାସ୍ତ କରି ଭାରତ ଏ ସଫଳତା ହାସଲ କରିଛି। ସବୁଠୁ ବଡ଼ କଥା ହେଉଛି, ଏ ମ୍ୟାଚ୍ରେ ଦୀପକ ଚହର ହ୍ୟାଟ୍ରିକ୍ ନେବା ସହିତ ବିଶ୍ୱ ରେକର୍ଡ ହାସଲ କରିଛନ୍ତି। 3 ଓଭର 2ଟି ବଲ୍ରେ ମାତ୍ର 7 ରନ୍ ଦେଇ 6ଟି ୱିକେଟ୍ ନେବା ଫଳରେ ସହଜ ବିଜୟ ହାସଲ କରିଛି ଭାରତ। ପୂର୍ବରୁ ଅଜନ୍ତା ମେଣ୍ଡିସ୍ 8 ରନ୍ ଦେଇ 6 ୱିକେଟ୍ ନେଇ ବିଶ୍ୱ ରେକର୍ଡ କରିଥିଲେ 2012ରେ। ଏ ରେକର୍ଡକୁ ଦୀପକ ଚହର କାଟିଛନ୍ତି। ଟସ୍ ଜିତି ଭାରତକୁ ଗତକାଲି ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା ବାଂଲାଦେଶ। ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ କରିଥିଲା 174 ରନ୍। 175 ରନ୍ର ବିଜୟ ଲକ୍ଷ୍ୟ ନେଇ ଜୋରଦାର ବ୍ୟାଟିଂ ଆରମ୍ଭ କରିଥିଲା ବାଂଲାଦେଶ। ତେବେ ଚହରଙ୍କ ଘାତକ ବୋଲିଂ ଯୋଗୁଁ ତାସ ଘର ପରି ଭୁଷୁଡ଼ି ପଡ଼ିଥିଲା ବାଂଲାଦେଶର ବ୍ୟାଟିଂ ଲାଇନ୍। 175 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ସରଳ 2ଟି ୱିକେଟ୍ ହରାଇଥିଲା ସତ, କିନ୍ତୁ ମହମ୍ମଦ ନଇମଙ୍କର 48 ବଲ୍ର 81 ରନ୍ ଏବଂ ମହମ୍ମଦ ମିଥୁନଙ୍କ ସହିତ ତାଙ୍କର ତୃତୀୟ ୱିକେଟ୍ରେ 98 ରନ୍ର ଭାଗିଦାରୀ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାର ଆଶଙ୍କା ସୃଷ୍ଟି କରିଥିଲା। କାରଣ ଗୋଟିଏ ସମୟରେ ବାଂଲାଦେଶ 2ଟି ୱିକେଟ୍ ହରାଇ 13 ଓଭରରେ 110 ରନ୍ କରିସାରିଥିଲା। ଅର୍ଥାତ୍ 7 ଓଭରରେ ମାତ୍ର 65 ରନ୍ ଆବଶ୍ୟକତା ଥିଲା, ଯେତେବେଳେ 8 ୱିକେଟ୍ ହାତରେ ଥିଲା ବାଂଲାଦେଶର। ତ ଭାରତୀୟ ଶିବିରରେ ଭାରତୀୟ ପ୍ରଶଂସକଙ୍କ ଭିତରେ ନୈରାଶ୍ୟ ଖେଳିଯାଇଥିଲା। କିନ୍ତୁ ନାଟକୀୟ ମୋଡ଼ ଆସିଥିଲା ଶିବମ ଦୁବେ 3ଟି ୱିକେଟ୍ ନେବା ଏବଂ ଦୀପକ ଚହର 6ଟି ୱିକେଟ୍ ନେବା ଫଳରେ ଭାରତ ବିଜୟ ଲାଭ କରିଛି। 144 ରନ୍ରେ ବାଂଲାଦେଶ, 19 ଓଭର 2ଟି ବଲ୍ରେ 144 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ବାଂଲାଦେଶ। ଭାରତ 30 ରନ୍ରେ ବିଜୟ ଲାଭ କରିଛି ଏବଂ ଦୀପକ ଚହର man of the match, man of the series ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ମ୍ୟାଚ୍କୁ ଜିତି ବାଂଲାଦେଶ 1-0ରେ ସିରିଜରେ ଅଗ୍ରଣୀ ଥିଲା, କିନ୍ତୁ ପରବର୍ତ୍ତୀ 2ଟି ମ୍ୟାଚ୍କୁ ଜିତି ଭାରତ 2-1ରେ ସିରିଜ ବିଜୟ ଲାଭ କରିଛି। 14 ତାରିଖରୁ ଭାରତ ବାଂଲାଦେଶ ଭିତରେ ଟେଷ୍ଟ ସିରିଜ ଆରମ୍ଭ ହେବା ପାଇଁ ଯାଉଛି। କିନ୍ତୁ ଦୀପକ ଚହରଙ୍କର ବୋଲିଂ ଗତକାଲି 18ତମ ଓଭରର ଶେଷ ବଲ୍ରେ ଏବଂ 20ତମ ଓଭରର ପ୍ରଥମ 2ଟି ବଲ୍ରେ ୱିକେଟ୍ ନେଇ ଦୀପକ ଚହର ହ୍ୟାଟ୍ରିକ୍ ଅର୍ଜନ କରିବା ସହିତ ରେକର୍ଡ କରିଛନ୍ତି, ବିଶ୍ୱ ରେକର୍ଡ। 6ଟି 3 ଓଭର 2ଟି ବଲ୍ ବୋଲିଂ କରି 7 ରନ୍ ଦେଇ 6ଟି ୱିକେଟ୍ ନେଇଛନ୍ତି।